ଏପଟେ ବର୍ଷା ପ୍ରିୟଦର୍ଶିନୀ, ସେପଟେ ଅନୁଭବ। ଦୁଲୁକିବ ଯାଜପୁରର କିଆନାଳି କୂଳ। ପ୍ରଥମ ଥର ସାମ୍ନା ସାମ୍ନି ହେବେ ବର୍ଷା ଏବଂ ଅନୁଭବ। କାଳୀପୂଜା ପାଇଁ କିଆନାଳି କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଜି ସନ୍ଧ୍ୟାରେ ଯାଜପୁରରେ ଜମିବ କାଳୀପୂଜା। ଏବଂ ବର୍ଷାଙ୍କ ମଞ୍ଚଠାରୁ ଅନୁଭବଙ୍କ ମଞ୍ଚର ଦୂରତା ମାତ୍ର 200 ମିଟର। ଭବାନୀଗଞ୍ଜ ସ୍ଥିତ ମଞ୍ଚରେ ସାମିଲ ହେବେ ଅନୁଭବ ଏବଂ ଛାଡ଼ପତ୍ର ପରେ ପ୍ରଥମ ଥର ଆମ୍ନା ସାମ୍ନା ହେବେ ଉଭୟ। ଉଭୟ ଏବେ ଦୁଇଟି ଅଲଗା ରାଜନୈତିକ ଦଳରେ ଅଛନ୍ତି, ଦୁହେଁ ଦୁହିଁଙ୍କଠୁ ଅଲଗା ଅଛନ୍ତି। ବହୁତ ଗୁଡ଼ିଏ ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଛି ଏବଂ ସେସବୁ ଆଇନଗତ କାର୍ଯ୍ୟକଳାପ ଭିତରେ ସାମ୍ନାସାମ୍ନି ହେବେ ବର୍ଷା ଅନୁଭବ ଦୀର୍ଘ ବର୍ଷ ପରେ। ଭବାନୀଗଞ୍ଜ ସ୍ଥିତ ମଞ୍ଚରେ ସାମିଲ ହେବେ ଅନୁଭବ ଏବଂ ତାଙ୍କଠାରୁ ବର୍ଷାଙ୍କ ମଞ୍ଚର ଦୂରତା ମାତ୍ର 200 ମିଟର। ପ୍ରଥମ ଥର ଦୀର୍ଘ ବର୍ଷ ପରେ ପ୍ରଥମ ଥର ଉଭୟ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଦୁଇଟି ଅଲଗା ଅଲଗା ମଞ୍ଚ ନିଶ୍ଚୟ, କିନ୍ତୁ ଯେତେବେଳେ ଆମ୍ନାସାମ୍ନି ହେବେ ନିହାତି ଭାବରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିପାରେ। ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟପଟରେ ଅନୁଭବ ମହାନ୍ତି, ଯାହାଙ୍କ ଭିତରେ ଯେଉଁପରି ଭାବରେ ଆଇନଗତ ଲଢ଼େଇ ଦୀର୍ଘ ବର୍ଷ ଧରି ଜାରି ରହିଛି। ଛାଡ଼ପତ୍ରକୁ ନେଇକି ଉଭୟ ପକ୍ଷ ମଧ୍ୟ ପିଟିସନ ଦାୟର କରିଥିଲେ। ହାଇକୋର୍ଟ ଏନେଇକି ମଞ୍ଜୁରୀ ମଧ୍ୟ ଦେଇସାରିଛନ୍ତି। ଛାଡ଼ପତ୍ର ପଥ ପରିଷ୍କାର ହୋଇସାରିଛି। ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଯେତେବେଳେ ବର୍ଷା ଅନୁଭବ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି, ଦୁଇଟି ଅଲଗା ଅଲଗା ମଞ୍ଚ, ବେଶୀ ଅଧିକା ଗ୍ୟାପ୍ ନୁହେଁ, ମାତ୍ର 200 ମିଟର ଦୂରରେ ଦୁଇଟି ଅଲଗା ଅଲଗା ମଞ୍ଚ ରହିବ। ଭବାନୀଗଞ୍ଜ ସ୍ଥିତ ମଞ୍ଚରେ ସାମିଲ ହେବେ ଅନୁଭବ ଏବଂ ଅନ୍ୟ ମଞ୍ଚରେ ଦେଖିବାକୁ ମିଳିବ ବର୍ଷା ପ୍ରିୟଦର୍ଶିନୀଙ୍କୁ। ବର୍ଷା ପ୍ରିୟଦର୍ଶିନୀ ଯେହେତୁ ଦୀର୍ଘ ବର୍ଷ ପରେ ସାମ୍ନାସାମ୍ନି ଉଭୟ ଉଭୟଙ୍କ ସହ ହେବାକୁ ଯାଉଛନ୍ତି, ଉଭୟ ଏବେ ଦୁଇଟି ଅଲଗା ଅଲଗା ରାଜନୈତିକ ଦଳରେ ବି ଅଛନ୍ତି, ତ ରୋଚକ ଦୃଶ୍ୟ ଗୋଟେ ସାମ୍ନାକୁ ଆସିପାରେ, ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାହିଁକିନା ଉଭୟ ନିଜ ସପକ୍ଷରେ ଏବଂ ଅପରପକ୍ଷ ବିରୋଧରେ ବହୁତ ଗୁଡ଼ିଏ କଥା, ରାଜନୈତିକ ବୟାନବାଜି ହେଉ କିମ୍ବା ବ୍ୟକ୍ତିଗତ ବୟାନବାଜି ହେଉ, ଏ ଦୁଇଟିକୁ ତୀବ୍ର କରିଛନ୍ତି ସୋସିଆଲ ମିଡିଆରେ। ତା ସହିତ ବିଭିନ୍ନ ମିଡିଆକୁ ଆସି ମଧ୍ୟ ଦୁଇ ଜଣ ନିଜର କଥାକୁ ତୀବ୍ର କରିଛନ୍ତି, କିନ୍ତୁ କେବେ ସାମ୍ନାସାମ୍ନି ହୋଇନାହାନ୍ତି। ହୁଏତ ପ୍ରଥମ ଥର ଦେଖିବାକୁ ମିଳିବ ଛାଡ଼ପତ୍ର ପରେ ଯେତେବେଳେ ଦୁଇ ଜଣ ଦୁଇଟି ଅଲଗା ଅଲଗା ମଞ୍ଚରେ ସାମ୍ନାସାମ୍ନି ହେବେ। ଏକଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି କିଏ କେମିତି କାହାକୁ ଆକ୍ଷେପ କରିବେ। ଯଦି କଥା ବ୍ୟକ୍ତିଗତ ସ୍ତରକୁ ଆସିଗଲା, ତାହେଲେ ସେ ସମୟରେ ଲଢ଼େଇ କେତେ ରୋଚକ ରହିବ, କଥା କେତେ ରୋଚକ ରହିବ। ପ୍ରଥମ ଥର ଆମ୍ନାସାମ୍ନି ହେବେ ବର୍ଷା ଅନୁଭବ। କାଳୀପୂଜା ପାଇଁ କିଆନାଳି କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଜି ସନ୍ଧ୍ୟାରେ ଯାଜପୁରରେ ଜମିବ କାଳୀପୂଜା ଏବଂ କାଳୀପୂଜାର ପରିବେଶରେ ଦୁଇଟି ଅଲଗା ଅଲଗା ମଞ୍ଚ ହେଲେ ସେ ଦୁଇଟି ମଞ୍ଚର ଦୂରତା ମାତ୍ର 200 ମିଟର। ବର୍ଷାଙ୍କ ମଞ୍ଚଠାରୁ ଅନୁଭବଙ୍କ ମଞ୍ଚର ଦୂରତା ମାତ୍ର 200 ମିଟର ଏବଂ ଛାଡ଼ପତ୍ର ପରେ ପ୍ରଥମ ଥର ଯେତେବେଳେ ଦୁଇ ଜଣ ମୁହାଁମୁହିଁ ହେବାର ଆଜି ସୁଯୋଗ ମିଳିବ ଦର୍ଶକଙ୍କୁ, ଦୁଇ ଜଣଙ୍କୁ ସାମ୍ନାସାମ୍ନି ଦେଖିବାକୁ, ଦୁଇ ଜଣ ପରସ୍ପରକୁ ହୁଏତ ସାମ୍ନାସାମ୍ନି ହୋଇପାରନ୍ତି। ସେ ସମୟରେ କାହାର ମତ କେମିତି ରହିବ, ଦୁଇ ଜଣ ନିଜକୁ ମାପି ଚୁପି ଉତ୍ତର ରଖିବେ ନା କ'ଣ କେମିତି ମତ ରଖିବେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରୋଚକ ଦୃଶ୍ୟ ଆଜି ଯାଜପୁରରେ ଦେଖିବାକୁ ମିଳିବ। ଉଭୟ ଏବେ ଦୁଇଟି ଅଲଗା ରାଜନୈତିକ ଦଳରେ ଅଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଇଁ ବର୍ଷା ପ୍ରିୟଦର୍ଶିନୀ ବିଜେଡି ତରଫରୁ ଠିଆ ହୋଇଥିଲେ, ଅବଶ୍ୟ ପରାସ୍ତ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଅନୁଭବ ବିଜେପିରେ ଜଏନ୍ କରିସାରିଛନ୍ତି। ସେ କ୍ରମରେ ଗୋଟିଏ ପଟରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ, ଅନ୍ୟ ପକ୍ଷରେ ଅପରପକ୍ଷ ହିସାବରେ, ବିରୋଧୀ ହିସାବରେ ଅନୁଭବକୁ ଦେଖିବାକୁ ମିଳିବ। ରାଜନୈତିକ ବାର୍ତ୍ତାଳାପଠୁ ବ୍ୟକ୍ତିଗତ ବାର୍ତ୍ତାଳାପ ନେଇକି ଚର୍ଚ୍ଚା ରୋଚକ ସ୍ତରରେ ହୁଏତ ପହଞ୍ଚିପାରେ। ପ୍ରଥମ ଥର ଆମ୍ନାସାମ୍ନି ହେବେ ବର୍ଷା ଅନୁଭବ ଏବଂ ଦୁଲୁକିବ ଯାଜପୁରର କିଆନାଳି କୂଳ।
ଜୋରଦାର ଟ୍ରେଡିଂରେ ଚାଲିଛି ଯେ ବର୍ଷାଙ୍କୁ ଯେହେତୁ ପାଖ କମିଟିକୁ ଅନୁଭବ ଆସୁଛନ୍ତି, ଆମ କମିଟିକୁ ଆମେ ବର୍ଷାଙ୍କୁ ଡାକିଛୁ କେବଳ କଳାକାର ଭାବରେ, କଳାକୁ ଭଲ ପାଉଥିବା ଭାବରେ। କେବଳ କଳାକୁ ଆମେ ଭଲ ପାଉଛୁ, ସମ୍ମାନ ଦେଉଛୁ, ସେଥିପାଇଁ କଳାକାର ଭାବେ ଆମେ ତାଙ୍କୁ ଡାକିଛୁ। ସେ ତାଙ୍କର ମାନେ ନିଜସ୍ୱ ସମ୍ପର୍କକୁ ନେଇ ଯଦିଓ ଓଡ଼ିଶା ସାରା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଥିରେ ଆମେ କୌଣସି ତା ଭିତରେ ପଶିବା ପାଇଁ ଚାହୁଁନୁ। ଆମେ କେବଳ ତାଙ୍କର କଳାକାର ଜୀବନ ପାଇଁ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଡାକିଛୁ। ଆମର ଅର୍ଚ୍ଚିତା ମଧ୍ୟ ବହୁତ ସୁନ୍ଦର କଳାକାର, ସବ୍ୟସାଚୀ ମାନେ ଖୁବ୍ ସୁନ୍ଦର କଳାକାର, ସେମାନେ ଭଲ ମଣିଷ, ତେଣୁକରି ଆମେ କଳାକାର ଭାବେ ଡାକିଛୁ। ଆଉ ଏ କମିଟି ଆଶା କରୁଛି ବର୍ଷା ପୁଣି ତାଙ୍କ ଜୀବନରେ ସେ ଯେଉଁ ଆପଣଙ୍କର କଳାକାର ଜୀବନ ଫିଲ୍ମରେ ଯେଉଁ ରାଜ କରୁଛନ୍ତି, ସେ ପୁଣି ସେ ମେନ୍ ଷ୍ଟ୍ରିମ୍କୁ ଫେରନ୍ତୁ।
ଆମ କମିଟିରେ ଯାହା ହଉନା କାହିଁ 5000 ଲୋକ ମେଲୋଡ଼ି ହେଲେ ରହିବେ। ସେଥିପାଇଁ ସୁରକ୍ଷା ଆମେ ସବୁବେଳେ ବ୍ୟବସ୍ଥା କରୁଛୁ। ଯେଉଁମାନେ ଆସିବେ, ଓଡ଼ିଶାର ସୁପରଷ୍ଟାର ଆସୁଛନ୍ତି, ଅନୁଭବ ମହାନ୍ତି ସୁପରଷ୍ଟାର, ଫିଲ୍ମର ସୁପରଷ୍ଟାର, ସେ ଯେହେତୁ ଆମ ମଞ୍ଚକୁ ଆସୁଛନ୍ତି, ଅନୁଭବ ମହାନ୍ତିର ବହୁତ ଫ୍ୟାନ୍ ଅଛନ୍ତି ସୁପରଷ୍ଟାର ହିସାବରେ।
2020 ଜୁଲାଇରେ ପ୍ରଥମେ ଅନୁଭବ ମହାନ୍ତି ଦିଲ୍ଲୀର ଗୋଟେ କୋର୍ଟରେ ପିଟିସନ ଦାୟର କରିଥିଲେ ଯେ ସେ ବିବାହ ବିଚ୍ଛେଦ ଚାହୁଁଛନ୍ତି, ସେ ଛାଡ଼ପତ୍ର ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ। ତା ପୂର୍ବରୁ ବହୁତ ଗୁଡ଼ିଏ କେସ୍ ହୋଇଥିଲା, ଯେମିତିକି ଘରେ ତାଙ୍କୁ ବର୍ଷାଙ୍କୁ ହଇରାଣ ହରକତ କରାଯାଉଥିବା, ବର୍ଷାଙ୍କୁ ଅସମ୍ମାନିତ କରାଯାଉଥିବା ନେଇ ସେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯେମିତି ଆସୁଛନ୍ତି, ଦୀର୍ଘ ବର୍ଷ ପରେ ଉଭୟ ସାମ୍ନାସାମ୍ନି ହେଉଛନ୍ତି, ତ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି କେମିତି କ'ଣ ଦୁଇ ଜଣଙ୍କ ଯଦି ସାମ୍ନାସାମ୍ନି ହେଉଛନ୍ତି ତାହେଲେ କେମିତି କ'ଣ ପରିସ୍ଥିତି ରହିବ, ରୋଚକ ପରିସ୍ଥିତି ରହିବ ବୋଲି କୁହାଯାଉଛି। ଭବାନୀଗଞ୍ଜ ସ୍ଥିତ ମଞ୍ଚରେ ସାମିଲ ହେବେ ବର୍ଷା ଅନୁଭବ ଏବଂ ଅନ୍ୟପକ୍ଷରେ ବର୍ଷାଙ୍କ ମଞ୍ଚଠାରୁ ଅନୁଭବଙ୍କ ମଞ୍ଚର ଦୂରତା ମାତ୍ର 200 ମିଟର ଅଛି। ଉଭୟ ଏବେ ଦୁଇଟି ଅଲଗା ରାଜନୈତିକ ଦଳରେ ଅଛନ୍ତି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଦୁଇଟି ଅଲଗା ଅଲଗା ମଞ୍ଚକୁ ବର୍ଷା ଅନୁଭବ ଅଲଗା ଅଲଗା ଆସୁଛନ୍ତି, କିନ୍ତୁ ଦୂରତା ଏତେ ଅଧିକ ନାହିଁ, କେମିତି କ'ଣ ସେ ଦୃଶ୍ୟ ରହିବ?
ଆଜି ଯୋଉ ସନ୍ଧ୍ୟାବେଳେ ଯୋଉ କାର୍ଯ୍ୟକ୍ରମ ରହିଛି ଯାଜପୁର ସହରରେ, ଯାଜପୁର ସହର ଗୋଟେ କାଳୀପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଏ ଏବଂ ପ୍ରତିଦିନ ପ୍ରାୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଯୋଉ ନିଆରା କାର୍ଯ୍ୟକ୍ରମ ରହିଛି, ଯେହେତୁ ବର୍ଷା ଏବଂ ଅନୁଭବ ଦୁଇ ଜଣ ଯାକ ସହରକୁ ଆସୁଛନ୍ତି ଏବଂ ପୃଥକ ପୃଥକ ଦୁଇଟି ସ୍ଥାନରେ ଦୁଇଟି ମଞ୍ଚ ରହିଛି। ଯେମିତିକି କିଆନାଳି କୂଳ ପାଖରେ ଯୋଉ ମଞ୍ଚ ରହିଛି, ସେଠି ବର୍ଷା ପ୍ରିୟଦର୍ଶିନୀ ମଞ୍ଚରେ ଆସିକି ସ୍ଥାନ ପାଇବେ ଏବଂ ସେଇଭଳି ଭାବରେ ଭବାନୀପୁର ମଞ୍ଚ ଯୋଉ ରହିଛି, ସେଠି ମଧ୍ୟ ଅନୁଭବ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଇ ଯୋଉ ଦି ଜଣ ଯାକ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ କିଛି ନିକଟରେ ଯୋଉ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ବର୍ଷା ପ୍ରିୟଦର୍ଶିନୀ ଯାଜପୁରରେ ବଡ଼ଚଣାରୁ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ଲଢିଥିଲେ। ପରେ ଅନୁଭବ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଯେଭଳି ଭାବରେ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ବର୍ଷା ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ତେଣୁ ପୃଥକ ପୃଥକ ଦୁଇଟି ଜାଗାରେ ଯୋଉ କାର୍ଯ୍ୟକ୍ରମ ଯୋଗ ଦେବେ, କିଭଳି ରହିବ ପରିବେଶ ଏବଂ କଣ ରହିବ ସେମାନଙ୍କ ମୁହଁରେ ପରିଭାଷା, ୟାକୁ ଚାହିଁ ବସିଛନ୍ତି ଦର୍ଶକ। ଦର୍ଶକଙ୍କ ଭିତରେ ଉତ୍ସୁକତା ବଢିଛି ଏବଂ ଦି ଜଣ ଯେହେତୁ ଗୋଟିଏ ସହରରେ ମାତ୍ର 200 ମିଟର ବ୍ୟବଧାନରେ ସେମାନେ କାର୍ଯ୍ୟକ୍ରମ ଯୋଗ ଦଉଛନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା ବଢିଛି। ଏବଂ ଏପଟେ ମନ୍ଦିର ଯୋଉ ମଣ୍ଡପର ଯୋଉ ପରିଚାଳନା କମିଟି, ତାଙ୍କର ଯୋଉ ସଦସ୍ୟମାନେ ରହିଲେ, ସେମାନେ ମଧ୍ୟ ତତ୍ପରତା ତାଙ୍କର ପ୍ରକାଶ ପାଇଛି। ବ୍ୟାନର ଲଗେଇବା, ହୋର୍ଡିଂ ଲଗେଇବା ଏବଂ ମଞ୍ଚକୁ ପ୍ରସ୍ତୁତ ରଖିବା, ଏଥିପାଇଁ ମଧ୍ୟ ପୂଜା ମଣ୍ଡପ ମାନଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବନ୍ଦିତା।
ବିଲକୁଲ, ଦୀର୍ଘ ବର୍ଷ ଧରି ଯେମିତି ଅଲଗା ଅଛନ୍ତି ଏବଂ ଦୀର୍ଘ ବର୍ଷ ଧରି ସେମାନଙ୍କ ଭିତରେ ଯେମିତି ଭାବରେ ବୟାନବାଜି ସାମ୍ନାକୁ ଆସିଛି ସୋସିଆଲ ମିଡିଆରେ କିମ୍ବା ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳୁଛି। ଏବେ ଦୁଇ ଜଣ ଅଲଗା ଅଲଗା ରାଜନୈତିକ ଦଳରେ ଅଛନ୍ତି, କିନ୍ତୁ ଯେତେବେଳେ ପାଖାପାଖି ଦୁଇଟି ମଞ୍ଚକୁ ଆସୁଛନ୍ତି ଦୁଇଟି କାର୍ଯ୍ୟକ୍ରମରେ, ତ ଚର୍ଚ୍ଚା ହେବାଟା ସ୍ୱାଭାବିକ। ସୁଜିତ, କି କ'ଣ କଥା କହିବେ ଉଭୟ? ବ୍ୟକ୍ତିଗତ ସ୍ତରରେ ସେମିତି କିଛି ଆକ୍ଷେପ ପ୍ରତ୍ୟାକ୍ଷେପ ନଜରକୁ ଆସିପାରେ କି, କିମ୍ବା ରାଜନୈତିକ ବୟାନବାଜି ଭିତରେ ସୀମିତ ରହେ, କିମ୍ବା କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଉଭୟ ଉଭୟଙ୍କୁ ସୀମିତ ରଖିପାରନ୍ତି, ତାକୁ ନେଇକି ବି ଚର୍ଚ୍ଚା ହେଉଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଯୋଉ ମଞ୍ଚ ପ୍ରସ୍ତୁତ କରିଛନ୍ତି ଯୋଉ ମଣ୍ଡପ କମିଟି, ପୂଜା କମିଟି, ଏମାନଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲୁ। ତେବେ ସେମାନଙ୍କ ମଧ୍ୟରେ କହିବା କଥା, ସେମାନେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ଉଭୟ ଦଳ, ଉଭୟ ମଞ୍ଚ କେହି ବି ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଆଣିନାହାନ୍ତି। କେବଳ ତାଙ୍କୁ ଷ୍ଟାର କ୍ୟାମ୍ପର ଷ୍ଟାର ଭାବରେ ତାଙ୍କୁ ଅଣାଯାଇଛି ଏବଂ ଲୋକଙ୍କ ମନୋରଞ୍ଜନ ପାଇଁ ଅଣାଯାଇଛି ବୋଲି ଯାହା ସେମାନେ ମନ୍ତବ୍ୟ ଦେଇଛନ୍ତି। ତେବେ ପ୍ରକୃତରେ ଯେତେବେଳେ ମଞ୍ଚ ଉପରେ ରହିବେ, ନିଶ୍ଚିତ ଭାବରେ ଅଡିଏନ୍ସ ରହିବେ, ଅଡିଏନ୍ସଙ୍କର ବି କିଛି କ୍ୱେଶ୍ଚନ ରହେ। ଏହି ସମୟରେ ତାଙ୍କ ମୁହଁରୁ କଣ ବାହାରୁଛି ଏବଂ ସେମାନେ ଉଭୟ ଉଭୟଙ୍କ ବିରୁଦ୍ଧରେ କିଛି କହୁଛନ୍ତି କି ନାହିଁ ବା ସେମାନଙ୍କର ଆକ୍ଷେପ ପ୍ରତି ଆକ୍ଷେପ ରହୁଛି କି ନାହିଁ, ଏସବୁକୁ ଅପେକ୍ଷା କରିଛନ୍ତି ଦର୍ଶକ। ନିଶ୍ଚିତ ଭାବରେ ସେତେବେଳର ମାହୋଲ ହିଁ ଜଣା ପଡିବ ପ୍ରକୃତରେ କଣ ରହୁଛି ପରିସ୍ଥିତି। ବନ୍ଦିତା।
ନିହାତି ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଜି ସନ୍ଧ୍ୟାରେ ଯାଜପୁରରେ ଜମିବ କାଳୀପୂଜା ଏବଂ ବର୍ଷାଙ୍କ ମଞ୍ଚଠାରୁ ଅନୁଭବଙ୍କ ମଞ୍ଚର ଦୂରତା ମାତ୍ର 200 ମିଟର। ସେହି ସମୟରେ ଉଭୟ କ'ଣ କହୁଛନ୍ତି, କେମିତି ପରିବେଶ ରହୁଛି, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।